ପ୍ରଥମେ ମୁଁ ମୋ ପରିଚୟ ଦେବାକୁ ଚାହୁଁଛି। ଡକ୍ଟର ଦେବବିଜୟ ମିଶ୍ର, 1/6/2008ରୁ 30/11/2013 ମଧ୍ୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ସଂଘର ସଭାପତି। ଆମେ ଆଜିକୁ 233 ଦିନ ହେଲା ଏଠି ଅହରାତ୍ର ଧାରଣାରେ ବସିଛୁ। ଆମର ମାତ୍ର ଗୋଟିଏ ଦାବି ଅଛି, ଅନୁଦାନ ପରିସରଭୁକ୍ତ କରିବା। ସରକାର 1/6/2008ରୁ 30/11/2013 ମଧ୍ୟରେ କେତେ ସଂଖ୍ୟାରେ ଆମେ ଅଛୁ, ଆମର ସମସ୍ତ ତଥ୍ୟ ସରକାର ସଂଗୃହୀତ କରିଛନ୍ତି। ବାରମ୍ବାର ସମୟରେ ବାରମ୍ବାର ତଥ୍ୟ ନେଇଛନ୍ତି ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗୋଟେ ଗଠନ କରି ଆମ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ମୋର ନାମ ହେଉଛି ଶ୍ରଦ୍ଧାଞ୍ଜଳି ଷଡ଼ଙ୍ଗୀ। ମୁଁ ଉଦୟନାଥ ଅଟୋନମସ୍ କଲେଜର ଅଧ୍ୟାପିକା।
ଆପଣ ଗଭର୍ଣ୍ଣମେଣ୍ଟ କଲେଜର ଜଣେ ଅଧ୍ୟାପିକା ହେଇକି ଆଜି ରାଜରାସ୍ତାରେ ବସିଛନ୍ତି।
ଆଜ୍ଞା।
ଆପଣଙ୍କୁ ସରକାର ଏପରି ଅବସ୍ଥାରେ କଣ ପାଇଁ ଆଣିଛନ୍ତି?
ସାର୍ ଶୁଣନ୍ତୁ, ସରକାର ସବୁବେଳେ କହୁଛନ୍ତି ଆମେ ଶିକ୍ଷାର ମାନ ବୃଦ୍ଧି କରୁଛୁ।
ଶିକ୍ଷାର ମାନ ବୃଦ୍ଧି କହିଲେ ଆପଣଙ୍କର ଯୋଉ ବିଲ୍ଡିଂ କରିକି କଲର ମାରିବା, ନା ଶିକ୍ଷାର ମାନ ବୃଦ୍ଧି କହିଲେ ନୂଆ ବିଲ୍ଡିଂରେ ପିଲାମାନଙ୍କୁ ସାଇନ୍ସ ଇକ୍ୱିପମେଣ୍ଟ ଉପରେ ସେଟଅପ୍ କରାଇବା?
ଶୁଣନ୍ତୁ ସାର୍, ହଜାରେ ଜିନିଷ ଯଦି କିଣା ହୁଏ, ଯଦି ପୃଥିବୀରେ ପାରିଜାତ ଫୁଲର ଭଣ୍ଡାର ବି ଏଠି ଭରାଯାଏ, ଶିକ୍ଷା ସାଙ୍ଗରେ କେହି ତୁଳନୀୟ ହବନି। ଆଉ ଶିକ୍ଷାର ଦାନ କେବଳ ଶିକ୍ଷକଟେ ହିଁ କରେ। ଆଉ ସେ ଶିକ୍ଷକର ଭୂମିକା ନେଇ ଆମେ ଏଠି 13 ବର୍ଷ 15 ବର୍ଷ ଖଟିଲୁଣି। ଖଟିବା ପରେ ବି ସରକାରଙ୍କୁ ବହୁତ କିଛି ଦେଖାଯାଉଛି। କୋଉଠି ବ୍ୟାଗ୍ ବାଣ୍ଟିବେ, କୋଉଠି ଚାଉଳ ବାଣ୍ଟିବେ, କୋଉଠି 1000 ଟଙ୍କା କାହାର ବଢେଇବେ ଦେଖାଯାଉଛି, ଆମମାନଙ୍କର କଥା ଦେଖାଯାଉନି।
ନାଇଁ, ଆପଣଙ୍କୁ ଅନୁଭବ ହଉନି ଯେ ସରକାର ତା ମାଧ୍ୟମରେ ଭୋଟ ହାତେଇବାର ଗୋଟେ ନୂଆ ଚକ୍ରାନ୍ତ?
ନିଶ୍ଚିତ। ଆମେ ଯଦି ଆର୍ଥିକ ସ୍ତରରେ ଉନ୍ନତି କରିବୁ, ରାଜରାସ୍ତାରେ ବସିପାରିବୁନି ନା। ଯଦି ଆମେ ରାଜରାସ୍ତାରେ ନ ବସିବୁ, ତାହେଲେ ପିଲାଙ୍କୁ ପାଠ ପଢେଇବୁ? ଗୋଟେ ଏଜୁକେଟେଡ ପିଲାଟେ ନିକିତ ତଉଲି ଧରିବ, ମୁଁ କୋଉଠୁ ପ୍ରଫିଟ ପାଉଛି, ମୁଁ କଣ କରୁଛି। ତେଣୁ ସେଇଟା ପାଇବାର ମାଧ୍ୟମ ହଉଛି ଗୋଟେ ଶିକ୍ଷକ, ଯାହାକୁ କି ଯଦି ଅନଗ୍ରସର କରିଦିଆଯିବ, ଆମେ ଯଦି ରାଜରାସ୍ତାରେ ଆସି ବସିବୁ, ତାହେଲେ ତାଙ୍କୁ କେତେବେଳେ ପାଠ ପଢେଇବୁ? କିନ୍ତୁ ଦୁଃଖ ହଉଛି ଏତିକି, ଯଦି ଆମ କଥା ଆଜି ଶୁଣାଯାଇ ପାରୁନି, ତାହେଲେ ଏଇ ଯୋଉ 7 ଘଣ୍ଟିଆ ରୁଲ ଗଭର୍ଣ୍ଣମେଣ୍ଟର ଆଉ ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟି, ବର୍ତ୍ତମାନ ଇଲେକ୍ସନ ହବ, ଇଲେକ୍ସନ ଦାୟିତ୍ୱ ଦବା, ଏଥିରୁ ଆମକୁ କଣ ସରକାର ବାଦ କରିଦେବେ କି?
ତ ଯୋଉ ଡିମଡିମା ପିଟୁଛି ଯେ ନାରୀମାନଙ୍କର ଉନ୍ନତିକରଣ, ଆକ୍ଚୁଆଲି ଜଣେ ନାରୀ ହିସାବରେ, ଜଣେ ଶିକ୍ଷିତ ବେକାର ହିସାବରେ ଆପଣ କୁହନ୍ତି, ଓଡ଼ିଶାର ନାରୀମାନେ କେତେ ଶିକ୍ଷିତ, କେତେ ଆର୍ଥିକ ଆଉ ମାନସିକ ସ୍ତରରେ ଉନ୍ନତି ଘଟିଛି?
ମୁଁ ଜାଣିନି ଏର ପରସେଣ୍ଟେଜ କାଲକୁଲେସନ ପାଣ୍ଡିଆନ ସାର୍ଙ୍କ ପାଖରେ ଅଛି କି ନାହିଁ, ନବୀନ ନିବାସରେ ଅଛି କି ନାହିଁ, ସଚିବମାନଙ୍କ ପାଖରେ ଅଛି କି ନାହିଁ। ଶିକ୍ଷା ସ୍ତରରେ ଆପଣ ଯେକୌଣସି ଅନୁଷ୍ଠାନକୁ ବୁଲି ଯାଆନ୍ତୁ, ସେଠି ଆପଣ ନିଶ୍ଚିତ ରୂପେ ମହିଳାମାନଙ୍କର ପରସେଣ୍ଟେଜ ବହୁତ ଅଧିକ ପାଇବେ। ଯଦି ଆମେ ଏଠି ଏତିକି ମହିଳା ଅଛୁ, ଏକ ମାନେ ପାଖାପାଖି 3 ଭାଗରୁ 2 ଭାଗ ଏଠି ମହିଳା ଅଛୁ, ତାହେଲେ କୋଉ ପ୍ରକାର ନାରୀ ସଶକ୍ତିକରଣ ହେଇଛି? କୋଉ ନାରୀ ମିଶନ ଏଠି କାମ କରିଛି? କାହିଁ ଆମମାନଙ୍କର ଦୁଃଖ ତ ସରକାରଙ୍କୁ ଦେଖାଯାଇନି। ଯଦି ଆମମାନଙ୍କ ଦୁଃଖ ସରକାରଙ୍କୁ ଦେଖାଯାଇନି, ନା ପାଣ୍ଡିଆନ ସାର୍ଙ୍କୁ ଦେଖାଯାଉଛି, ନା ନବୀନ ନିବାସରେ ଦେଖାଯାଉଛି, ନା ସଚିବଙ୍କ ପାଖରେ ଦେଖାଯାଉଛି, ନା ମନ୍ତ୍ରୀ ସ୍ତରରେ ବୁଝିପାରୁଛନ୍ତି।
ନା।
ମୋ ଜାଣିବାରେ ଯଦି ଆମମାନଙ୍କର କୌଣସି ନାରୀ ଶକ୍ତି ବୋଲି ଆମେ ସରକାରଙ୍କୁ ଦେଖାଯାଉନୁ, ତାହେଲେ ଆମର ଆଉ ଏଇ ନିର୍ବାଚନରେ ଭାଗ ନେବାର କୌଣସି ଆବଶ୍ୟକତା ନାହିଁ। ଆମ ପାଇଁ ବହୁତ ଦୁର୍ଭାଗ୍ୟର ବିଷୟ ଯେ ଶିକ୍ଷାର ଅଗ୍ରସର ପାଇଁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ଆସିନାହାନ୍ତି।
ମୋ ପରିଚୟ ହେଉଛି ଡକ୍ଟର ସୁକାନ୍ତି ମହାପାତ୍ର, ପ୍ରିନ୍ସିପାଲ SSPD ମହିଳା ଡିଗ୍ରୀ ମହାବିଦ୍ୟାଳୟ, କନ୍ତିଆ ଜଟଣୀ, ଖୋର୍ଦ୍ଧା।
ଭିକେ ପାଣ୍ଡିଆନ, ବିଜେଡି ସରକାର, ନବୀନ ପଟ୍ଟନାୟକ ସବୁବେଳେ ପ୍ରଚାର କରି ଆସିଛନ୍ତି ଦୀର୍ଘ 24 ବର୍ଷ କାଳ ମାକୁ ସମ୍ମାନ। ମା ମାନେ ସୁଜାତା କାର୍ତ୍ତିକେୟନ ଯେ ଭିକେ ପାଣ୍ଡିଆନଙ୍କର ସହଧର୍ମିଣୀ, ସେ ବର୍ତ୍ତମାନ କହୁଛନ୍ତି ଯେ ମା ମାନେ ଗାଁରେ ଥିଲେ, ପଲ୍ଲୀରୁ ବର୍ତ୍ତମାନ ସେ ଦୁବାଇରେ ଉଠିଛନ୍ତି, ସେଠି ତାଙ୍କୁ ସମ୍ମାନିତ କରାଯାଉଛି, ତାଙ୍କ ଆର୍ଥିକ ଉନ୍ନତି ଘଟୁଛି। ଯଦି ମା ମାନଙ୍କୁ ଗାଁରୁ ନେଇକି ଦୁବାଇରେ ପହଞ୍ଚେଇ ପାରୁଛନ୍ତି, ଆର୍ଥିକ ଉନ୍ନତି ଘଟୁଛି, ଆପଣ ଜଣେ ଶିକ୍ଷିତ ବେକାର ହିସାବରେ ଆପଣ ଆଜି ରାଜରାସ୍ତାରେ କଣ ପାଇଁ ଏଠି ଧର୍ମଘଟ କରୁଛନ୍ତି?
ମୁଁ ପୁରା ଖୁଲମ ଖୋଲା କହିବି, ଏ ଯୋଉ ନେଇକିରି ଗାଁ ମାନଙ୍କୁ ଆପଣ କହୁଛନ୍ତି ଦୁବାଇରେ ପହଞ୍ଚେଇ ଦଉଛନ୍ତି, ତାଙ୍କର ସେଥିରେ ନିଶ୍ଚିତ ସ୍ୱାର୍ଥ ଅଛି।
ତାଙ୍କ ସ୍ୱାର୍ଥ ଭୋଟ ନା ତାଙ୍କ ସ୍ୱାର୍ଥ ମହିଳାଙ୍କୁ ସ୍ୱାବଲମ୍ବୀ କରିବା?
ମୁଁ ଯଦି ପୁରା ସମ୍ପୂର୍ଣ୍ଣ ଭାବେ କହିବି, ତାଙ୍କର ସ୍ୱାର୍ଥ ଭୋଟ ମତଲବ, ଆଉ କିଛି ନାହିଁ। କାରଣ ସେ ଯୋଉ କହୁଛନ୍ତି ମହିଳା ସଶକ୍ତିକରଣ, ଆମେ କଣ ଏଠି ମହିଳା ନୁହଁ? ଦୀର୍ଘ 8 ମାସ ସେ ଧରିକି ବସିଲଣୁ। 17 ମସିହାରୁ ପ୍ରତିଶ୍ରୁତି ଦଉଛନ୍ତି, 19 ମସିହାରେ ସେଗୁଡ଼ାକ ସବୁ ଇଏ କରିଦେଲେ। ସରକାର ଏଇଟା ଆମକୁ ଅଣଦେଖା କରିବାରେ ତାଙ୍କର ଏଇଟା ଗୋଟେ ମାନସିକ ଅବସ୍ଥା, ଏଇଟା ଆମେ ସମସ୍ତେ କହିବୁ। କାରଣ କ'ଣ? ତାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଯେଉଁମାନେ ସବୁ ବସିଥିଲେ, ଯଦି ପାଣ୍ଡିଆନ କହୁଛନ୍ତି ମହିଳା ସଶକ୍ତିକରଣ, ବା ଯେ ସୁଜାତା କହୁଛନ୍ତି ମହିଳା ସଶକ୍ତିକରଣ, ବା ଯଦି ନବୀନ ପଟ୍ଟନାୟକ କହୁଛନ୍ତି ଆମର ମା, ଆମେ କ'ଣ ଏଠି କୋଉଥିପାଇଁ ଆମେ ରାଜରାସ୍ତାରେ ବସିବୁ? ଏତେ ଦିନ ହେଲେଣି ଆମର କ'ଣ କୌଣସି ଅଧିକାର ନାହିଁ ଏଠି?
ଆପଣ ବୋଧେ ସେ 4.5 କୋଟି ଓଡ଼ିଆବାସୀଙ୍କ ଭିତରେ ଆପଣ ସମ୍ପୃକ୍ତ ନୁହନ୍ତି କି?
ନା, ନାଇଁ, ଆମେ ନୁହଁ। ଆମେ ଭାବୁଛୁ ବର୍ତ୍ତମାନ ଯୋଉ ସିଚୁଏସନ ଆସିଛି, ଆମେ କିଛି ନୁହଁ, ଆମେ ଗୋଟେ ନାଗରିକ ନୁହଁ, ଆମେ ଭୋଟ ଦଉନୁ, ଆମେ ତାଙ୍କ ଇଲେକ୍ସନରେ କୌଣସି ପ୍ରକାର ସାହାଯ୍ୟ କରୁନୁ। କଲେଜରେ ବର୍ତ୍ତମାନ ଯୋଉ 662, 488, ସେମାନଙ୍କ ସାଥିରେ ଆମେ ବି ମାନେ ସମକକ୍ଷ ନୁହଁ। ସେମାନେ ଯାହା କରୁଛନ୍ତି ଆମେ ସେଇଟା କରୁନୁ, କିନ୍ତୁ ଏତିକି ସେମାନେ ଯାହା କରୁଛନ୍ତି ଆମେ ତାଙ୍କର 2 ଗୁଣ କରୁଛୁ। ନିଶ୍ଚିତ ଆମେ ଇଲେକ୍ସନକୁ ବର୍ଜନ କରିବୁ। ଆମର ଯେତେ ସବୁ ପରୀକ୍ଷା ପଦ୍ଧତି ଅଛି ତାକୁ ମଧ୍ୟ ଆମେ ରଦ୍ଦ କରିବୁ। ଆଉ ଶେଷରେ ଯଦି ନ ଶୁଣନ୍ତି, ନବୀନ ନିବାସରେ ଆମେ ସମସ୍ତେ ଯାଇକି ଆତ୍ମାହୁତି ଦେବୁ ଏବଂ ସେଥିପାଇଁ ଦାୟୀ ରହିବେ ନବୀନ ସରକାର, ପାଣ୍ଡିଆନ ଆଉ ଯେତେ ସବୁ ଅଛନ୍ତି। ସରକାରୀ ସ୍ତରରେ ଆମକୁ ଯୋଉ ପ୍ରବଞ୍ଚନା ଦେଇ ଚାଲିଛନ୍ତି, ବର୍ତ୍ତମାନ ସୁଦ୍ଧା ଆମ ମାନସିକ ସ୍ତରରେ ଆଘାତ ଆସିଲାଣି, ଜମା ଆମେ ଛାଡ଼ିବୁନୁ।
ମୁଁ ଡକ୍ଟର ବନଜ୍ୟୋତ୍ସ୍ନା ମିଶ୍ର, ଖୋର୍ଦ୍ଧା ପ୍ରିଏନ୍ କଲେଜ।
ଆପଣ ଜଣେ ଗଭର୍ଣ୍ଣମେଣ୍ଟ କଲେଜର ଶିକ୍ଷକ ଅଧ୍ୟାପିକା ଆଜି ରାଜରାସ୍ତାରେ ଅଛନ୍ତି। ଯାହା ନବୀନ ପଟ୍ଟନାୟକ ଶାସନରେ ପ୍ରଚାର ହେଉଛି, ମା ମାନଙ୍କୁ ସମ୍ମାନ ମିଳେ, ମା ମାନଙ୍କୁ ଆର୍ଥିକ ଉନ୍ନତି ଘଟାଯାଇଛି, ମା ମାନଙ୍କର ମାନସିକ ବିକାଶ ଘଟିଛି। ଯଦି ଆପଣଙ୍କର ମା ମାନଙ୍କ ପ୍ରତି ନବୀନ ସରକାର ଏତେ ବିକାଶ ଘଟେଇଛି, ଆପଣ ଆଜି ଅହରାତ୍ର କାହିଁକି ଧାରଣା ଦେଇଛନ୍ତି?
ସେଇ ତ ଆମର ବିଡ଼ମ୍ବନା। ସେଇ ଯୋଉ ସରକାର କ'ଣ କରୁଛି, ମା ଶକ୍ତି ବା ମିଶନ ଶକ୍ତି କି ପ୍ରଚାର ପ୍ରସାର କରାଉଛି, କିନ୍ତୁ ଦେଖନ୍ତୁ ଆମେମାନେ କ'ଣ ମା ନୁହେଁ? ଆମେମାନେ କ'ଣ ନାରୀ ସଶକ୍ତିକରଣ ଭିତରେ ନାହୁଁ? ଆମେ କ'ଣ ଓଡ଼ିଶାବାସୀ ନୁହେଁ? 4.5 କୋଟି ଓଡ଼ିଆ, ତାଙ୍କ ଭିତରେ କ'ଣ ଆମେ ନୁହେଁ? ଆମେ କ'ଣ ଶିକ୍ଷିତ ନୁହେଁ? ମା ମାନଙ୍କୁ ଯଦି ଉଚ୍ଚକୁ ନେଇ ଓଡ଼ିଶାକୁ ସମୃଦ୍ଧ କରିବାକୁ ଚାହୁଁଛି, ଓଡ଼ିଶାକୁ ସୁଶିକ୍ଷିତ କରିବାକୁ ଚାହୁଁଛି, ତାହେଲେ ଆମେ କ'ଣ ତା ଭିତରେ ଅନ୍ତର୍ଭୁକ୍ତ ନୁହେଁ କି? ସେ ସବୁ ଭୋଟ ପାଇଁ ହିଁ ଏ କାମ କରାହଉଛି। ଯଦି ମା ମାନଙ୍କୁ ସତରେ ଯଦି ପାଣ୍ଡିଆନ ସାର୍ ଆଉ ନବୀନ ପଟ୍ଟନାୟକ ତାଙ୍କର ଯଦି ସତରେ ଯଦି ନାରୀ ସଶକ୍ତିକରଣ ଏବଂ ମା ମାନଙ୍କୁ, ଓଡ଼ିଶାର ମା ମାନଙ୍କୁ ସମ୍ମାନ ଦେବାର ଥାନ୍ତା, ତାହେଲେ ସେ ବୋଧେ ଆମମାନଙ୍କୁ, ଆମେ କ'ଣ ମା ନୁହେଁ, ଆମମାନଙ୍କୁ ଆଣିକି ଏ ରାଜରାସ୍ତାରେ ଏମିତି ବସେଇ ନଥାନ୍ତେ।